ଦେଖନ୍ତୁ, ମୁଁ ଭାଗବତ ପଣ୍ଡା, ଜଗନ୍ନାଥ ସଂସ୍କୃତିର ଗବେଷକ। ଆଜି ବାସ୍ତବିକ ସମଗ୍ର ବିଶ୍ୱର ଜନସାଧାରଣଙ୍କ ପାଇଁ ଏକ ପବିତ୍ର ଦିନ। ଶ୍ରୀ ଜଗନ୍ନାଥଙ୍କର, ଶ୍ରୀଜୀଉମାନଙ୍କର ଆବିର୍ଭାବ ଦିବସ ଏବଂ ଆଜିର ଦିନରେ ପ୍ରଭୁ ସ୍ୱୟଂ ଆବିର୍ଭୂତ ହେଇଥିଲେ। ତାଙ୍କର ଜନ୍ମବାସର ଲୀଳା ମଧ୍ୟ ୟାକୁ କୁହାଯାଏ। ତେବେ ଏହି ସ୍ନାନଯାତ୍ରା ସମଗ୍ର ବିଶ୍ୱରେ ଲୋକମାନେ ଦର୍ଶନ କରୁଛନ୍ତି ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଆମର ସ୍ନାନଯାତ୍ରା ମହା ଧୁମଧାମରେ ପାଳିତ ହେଉଛି ଏବଂ ରୀତିନୀତି ଅନୁସାରେ ଏ ସ୍ନାନଯାତ୍ରା ପାଳିତ ହେଉଛି। ସ୍ନାନଯାତ୍ରାର ପୂର୍ବଦିନ ପ୍ରଭୁ ରତ୍ନସିଂହାସନ ପରିତ୍ୟାଗ କରି ଚକା ଛଡ଼ାରେ ଆସିଥିଲେ ତଳକୁ ଏବଂ ତଳକୁ ଆସିବା ପରେ ଶ୍ରୀ ତାଙ୍କୁ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସକାଳେ ପ୍ରଥମେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ହେଲା ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ରାମ ଦାନ୍ତକାଠିରେ ଦନ୍ତ ଘର୍ଷଣ କଲେ, ମୁଖ ଧୌତ କଲେ। ମୁଖ ଧୌତ କରି ପହଣ୍ଡି ବିଜେ ହେଲେ, ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ ହେଲେ। ଏବଂ ବାରିପଦାରେ ଗୋଟିଏ ନୀତି ହେଉଛି, ଏଥିରେ ଗୋଟି ପହଣ୍ଡିରେ ଦିଅଁମାନେ ସ୍ନାନ ମଣ୍ଡପକୁ ବିଜେ କରନ୍ତି ଏବଂ ସ୍ନାନ ମଣ୍ଡପକୁ ବିଜେ କରିବା ପରେ ସ୍ନାନ ମଣ୍ଡପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୁଏ। ଯେତେବେଳେ ପ୍ରଥମେ ସ୍ନାନ ମଣ୍ଡପକୁ ବିଜେ କଲେ, ଗୋଟି ପହଣ୍ଡିରେ ପ୍ରଥମେ ବଡ଼ ଠାକୁର ବଳଭଦ୍ର ଆସିଲେ, ତାପରେ ଜଗଜ୍ଜନନୀ ମା ସୁଭଦ୍ରିକା ଆସିଲେ ଏବଂ ସୁଦର୍ଶନ ଆସିଲେ। ତାପରେ ଜଗନ୍ନାଥ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ, ଯାହାଙ୍କର ଚକା ଚକା ଆଖି ସମସ୍ତଙ୍କ ମନକୁ କିଣିଦିଏ, ସିଏ ସ୍ନାନ ମଣ୍ଡପକୁ ଆସିଲେ ଏବଂ ସ୍ନାନ ମଣ୍ଡପରେ ବିରାଜିତ ହେଇଗଲେ। ଚତୁର୍ଦ୍ଧାମୂର୍ତ୍ତି ବିରାଜିତ ହେବା ପରେ ପ୍ରଥମେ ଗଙ୍ଗାଙ୍କୁ ଆବାହନ କରାଗଲା। ଗଙ୍ଗାଙ୍କୁ ଆବାହନ କରି ସେ ଜଳକୁ ପବିତ୍ର କରାଗଲା, ଶୁଦ୍ଧ କରାଗଲା ଏବଂ ବିଭିନ୍ନ ସୁବାସିତ ଜଳ ମଧ୍ୟ ପ୍ରସ୍ତୁତ କରାଗଲା ପ୍ରଭୁଙ୍କର ସ୍ନାନ କାର୍ଯ୍ୟ ପାଇଁ। ଏବଂ ଏଇଠି ପ୍ରଭୁ ସ୍ନାନ କାର୍ଯ୍ୟ ସମାପନ କଲେ। ସ୍ନାନ କାର୍ଯ୍ୟରେ ପ୍ରଥମେ ପଞ୍ଚାମୃତ ଶୋଧନ ହେଇ ପ୍ରଥମେ ପଞ୍ଚାମୃତରେ ଦିଅଁମାନେ ସ୍ନାନ କଲେ ଏବଂ ପଞ୍ଚାମୃତରେ ସ୍ନାନ କରିସାରିବା ପରେ ସୁବାସିତ ଜଳ, ଯେଉଁଥିରେ ଅତର, ଗୋଲାପ ଜଳ, ଅଗୁରୁ ପ୍ରଭୃତି ମିଶ୍ରିତ ହେଇଥିଲା, ସେଥିରେ ସିଏ ସ୍ନାନ କଲେ ପ୍ରଭୁ। ଏବଂ ତାପରେ ପ୍ରଭୁ ପଇଡ଼ ଜଳରେ ସ୍ନାନ କଲେ ଏବଂ ପଇଡ଼ ଜଳରେ ସ୍ନାନ କରିବା ପରେ ତାଙ୍କୁ ସୁବାସିତ ଜଳ, ଯେଉଁ ଜଳ ଅଭିମନ୍ତ୍ରିତ ହେଇକି ଥିଲା, ଯେଉଁ ଜଳ କି ପୁରୀରେ ସୁନା କୂଅରୁ ଆସେ ଏବଂ ଏଠି ଆମର ଐଶାନ୍ୟ କୂଳରେ ଥିବା ଯେଉଁ କୂଅ, ସେଇ କୂଅରୁ ସଂଗ୍ରହ କରାଯାଇଥାଏ। ପ୍ରତ୍ୟେକ ଦିଅଁ 108 ଗରା କରି ଜଳରେ ସେମାନେ ସ୍ନାନ କରନ୍ତି ଏବଂ 108 ଗରା କରି ଜଳରେ ସ୍ନାନ କରୁଥିବା ସମୟରେ ଏ ସ୍ନାନ ଦୃଶ୍ୟକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତର ସୁକୃତ ଲାଭ କରନ୍ତି। ସେମାନଙ୍କର ପୁଣ୍ୟ ଉଦୟ ହୁଏ ଏବଂ ସେମାନେ ନିଶ୍ଚିତ ଭାବରେ ସମସ୍ତ ପାପରୁ ବିମୋହିତ ହୋଇ ଜଗନ୍ନାଥଙ୍କ ନିକଟରେ ଲୀନ ହେଇଯାନ୍ତି। ଏ ସ୍ନାନ ଯାତ୍ରା ଏକ ପବିତ୍ର ଯାତ୍ରା। ସେଇଥିପାଇଁ କୁହାଯାଇଛି, ମଞ୍ଚା ସ୍ନାନಂ ରଥୋ ବରଗତି ସାୟନଂ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାର୍ବଣಂ ପୁଷ୍ୟ ପୂଜା ଦୋଳ କେଳି ଦମନ କଛବି ଚକ୍ୟପୂର୍ଣ୍ଣ ତୃତୀୟା ଏଷା ଯାତ୍ରା ଭୁବନ ବିଦିତା ଦ୍ୱାଦଶୈତା ନରେନ୍ଦ୍ର। ଯଦିଓ ଦ୍ୱାଦଶ ଯାତ୍ରା ବିଷୟରେ ଏଠି କୁହାଯାଇଛି, କିନ୍ତୁ ବାସ୍ତବିକ ଦୁଇଟି ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା, ସେ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ଆଜି ସ୍ନାନ ଯାତ୍ରାରେ ପ୍ରଭୁ ଆସିଛନ୍ତି, ସର୍ବସମକ୍ଷରେ ସମସ୍ତଙ୍କୁ ଦର୍ଶନ ଦେବେ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଆଉ ଦର୍ଶନ କରି ନିଶ୍ଚିତ ଭାବରେ କୃତାର୍ଥ ହେବେ। କାରଣ ମନ୍ଦିର ଭିତରକୁ ସମସ୍ତଙ୍କର ପ୍ରବେଶ ଅଧିକାର ନାହିଁ, କିନ୍ତୁ ସ୍ନାନ ମଣ୍ଡପରେ ସମସ୍ତେ ଦର୍ଶନ କରିପାରିବେ। ଆଜି ଭକ୍ତମାନଙ୍କ ଭିତରେ ଆକୁଳତା ବଢ଼ିଯାଇଛି, ବ୍ୟଗ୍ରତା ବଢ଼ିଯାଇଛି। ସମସ୍ତେ ଆସିଛନ୍ତି, ଉର୍ଦ୍ଧ୍ୱ ବାହୁ ହୋଇ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ଏବଂ ପ୍ରଭୁଙ୍କର ବର୍ତ୍ତମାନ ବେଶ ଚାଲିଛି, ଯେଉଁ ବେଶ କି ଏକ ଚନ୍ଦନ ବେଶ, ଯାହା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଏକ ନିଆରା ପରମ୍ପରା ହୁଏ। ଏବଂ ସେହି ଚନ୍ଦନ ବେଶରେ ସଜ୍ଜିତ ହେଇସାରିଲା ପରେ ପୁଣି ପ୍ରଭୁ ପୁଷ୍ପ ବେଶରେ ମଣ୍ଡିତ ହେବେ ଏବଂ ପୁଷ୍ପ ବେଶରେ ମଣ୍ଡିତ ହେବା ପରେ ସର୍ବସାଧାରଣଙ୍କ ନିମନ୍ତେ ସାହାଣ ମେଳା ଦର୍ଶନ ହେବ। ସମସ୍ତେ ଯିବେ, ଦିଅଙ୍କ ପାଖରେ ଭୋଗ ଲଗେଇବେ, ପ୍ରସାଦ ଲାଗି କରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ସ୍ପର୍ଶ କରି ସେମାନେ ଫେରିବେ। ନିଶ୍ଚିତ ଭାବରେ ଏହା ଏକ ନିଆରା ପରମ୍ପରା। ଏ ପରମ୍ପରାକୁ ଆଜି ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି ଚାଲିଛି ଏ ପରମ୍ପରା। ଏ ପରମ୍ପରାରେ ଆମେ ସମସ୍ତେ ନିଶ୍ଚିତ ଭାବରେ ସାମିଲ ହେବା। ମୋର ନିବେଦନ ଆପଣମାନଙ୍କୁ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନଙ୍କୁ ନିବେଦନ, ଆପଣମାନେ ସମଗ୍ର ବିଶ୍ୱରେ ଏ ବାର୍ତ୍ତା ପ୍ରଚାର କରନ୍ତୁ, ଯେଉଁ ବାର୍ତ୍ତା ହେଉଛି ସାମ୍ୟବାଦର ବାର୍ତ୍ତା, ଯେଉଁ ବାର୍ତ୍ତା ହେଉଛି ସ୍ନେହର ବାର୍ତ୍ତା, ସଦ୍ଭାବନାର ବାର୍ତ୍ତା।
ଯେଉଁ ଜଗନ୍ନାଥ ସ୍ନେହ, ସଦ୍ଭାବନା, ସାମ୍ୟ, ମୈତ୍ରୀର ବାର୍ତ୍ତା ପ୍ରଚାର କରୁଛନ୍ତି, ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ଦେଇକରି ସିଏ ଆଜି ଆସିଛନ୍ତି ସ୍ନାନ ମଣ୍ଡପକୁ। ଏ ବାର୍ତ୍ତା ଆମେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ପ୍ରଦାନ କରିବା। ସମଗ୍ର ବିଶ୍ୱର ଜନତାଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଆଜିର ଦିନରେ ଅହୈତୁକୀ ଭକ୍ତି ଜାଗ୍ରତ ହଉ, ଏଇଆ ମୁଁ ନିଶ୍ଚିତ ଭାବରେ କାମନା କରିବି ଆଜିର ଏ ପବିତ୍ର ଦିବସ ଅବସରରେ। ଜୟ ଜଗନ୍ନାଥ, ଧନ୍ୟବାଦ।